ନମସ୍କାର ବନ୍ଧୁଗଣ, ରମୁ ସ୍ପିକ୍ସକୁ ଆପଣଙ୍କୁ ସ୍ୱାଗତ। ଗୋଟେ ଛୋଟିଆ ରାଜନୈତିକ ନହେଲେ ମଧ୍ୟ ରାଜନୈତିକ ଆଡ଼କୁ ଟାଣି ହେଇଯାଉଥିବାର ଏକ ବିଷୟବସ୍ତୁ ଆପଣ ଜାଣିସାରିବେଣି, ତଥାପି ମୁଁ ଟିକେ ଅନୁବନ୍ଧ ବାନ୍ଧି ଦେଉଛି। ଆମେ ଫେରିଯିବା 1905 ମସିହାକୁ। ବଙ୍ଗଭଙ୍ଗ, ବଙ୍ଗଳାକୁ ଦୁଇ ଭାଗରେ ଶାସନର ସୁବିଧା ପାଇଁ ଭାଙ୍ଗି ଦିଆଗଲା। ଗୋଟେ ପଟେ ରହିଲେ ପଶ୍ଚିମବଙ୍ଗ, ଅନ୍ୟ ପଟେ ରହିଲା ପୂର୍ବବଙ୍ଗ ଏବଂ ତାହା ଚାଲିଲା। ଏବଂ 1947 ମସିହାରେ ପୂର୍ବବଙ୍ଗ ପାକିସ୍ତାନ ସହିତ ଅଲଗା ହେଇ ପାକିସ୍ତାନ ରାଷ୍ଟ୍ର ରୂପେ ପଶ୍ଚିମ ପାକିସ୍ତାନ, ପୂର୍ବ ପାକିସ୍ତାନ ହେଇ ରହିଲେ। ଇଏ ହେଲେ ଆମର ଯେଉଁ ପୂର୍ବବଙ୍ଗ ଆମେ ଯାହାକୁ କହୁଥିଲେ, ସିଏ ହେଇଗଲା ପୂର୍ବ ପାକିସ୍ତାନ। ଏହିପରି ଭାବରେ ରହିଥିଲେ। କିନ୍ତୁ ପାକିସ୍ତାନ ସେଠି ଯେଉଁ ଦମନ ଲୀଳା ଏବଂ ଯେଉଁ ପ୍ରକାର ରାଜନୈତିକ ଛକାପଞ୍ଝା ତାଙ୍କ ଭିତରେ ଲାଗିଲା, ଶେଖ ମୁଜିବୁର ରହମାନ ତାକୁ ବିରୋଧ କରି ଏକ ଜାତୀୟ ବିପ୍ଳବ ସୃଷ୍ଟି କଲେ, ଯାହା 1971 ମସିହାରେ ଏକ ଭୀଷଣ ରୂପ ଧାରଣ କଲା। ଆଶା ଓ ରକ୍ତର ଏକ ବର୍ଷ ତାହା ଥିଲା। ଭାରତ ଏବଂ ବାଂଲାଦେଶ ଏଥିସହିତ କାନ୍ଧକୁ କାନ୍ଧ ମିଲାଇ ଲଢ଼ିଥିଲେ। ପାକିସ୍ତାନର ଅନ୍ୟାୟ ଏବଂ ଦମନାତ୍ମକ ଶାସନ ବିରୁଦ୍ଧରେ ଭାରତ ସହଯୋଗ କରିଥିଲା ବାଂଲାଦେଶକୁ ଏବଂ ଜନ୍ମ ହେଲା ଆଉ ଏକ ନୂଆ ଦେଶ, ନାମ ତାର ଦିଆଗଲା ବାଂଲାଦେଶ। ଆଜି ପର୍ଯ୍ୟନ୍ତ ବାଂଲାଦେଶର ପ୍ରଧାନମନ୍ତ୍ରୀ ଶେଖ ହସିନା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଇଛନ୍ତି। ସେ ଭାରତ ସହ ବନ୍ଧୁତ୍ୱର ଏକ ନୂଆ ପାଠ ପଢ଼ାଇଛନ୍ତି। ଯଦିଓ ମଝିରେ ଅନ୍ୟାନ୍ୟ ଡିଫରେନ୍ସ ଥିଲା, କିନ୍ତୁ ବର୍ତ୍ତମାନ ଯିଏ ଥିଲେ ସେ କାମ କରିଥିଲେ। ବନ୍ଦରର ଉନ୍ନତି, ଆମଦାନୀ ରପ୍ତାନୀର ଚୁକ୍ତି ଏବଂ ସାମରିକ ସହଯୋଗ, ଏ ସମସ୍ତ କ୍ଷେତ୍ରରେ ବାଂଲାଦେଶକୁ ଭାରତ ସହଯୋଗ କରିଥିଲା। କିନ୍ତୁ ଗତ ଅଗଷ୍ଟରେ ହାସିନାଙ୍କୁ ରାଜ୍ୟରୁ ତଡ଼ି ଦିଆଗଲା ବା ସେ ଚାଲି ଆସିଲେ। ସେ ଦିଲ୍ଲୀରେ ଏବେ ଶରଣ ନେଇ ଅଛନ୍ତି ଏବଂ ବର୍ତ୍ତମାନ ଆଉ ଜଣେ କେୟାର ଟେକର, ଆପଣ ମହମ୍ମଦ ୟୁନୁସ୍ ନାଁ ଜାଣିଥିବେ, ସେ ନୋବେଲ ପ୍ରାଇଜ୍ ମଧ୍ୟ ପାଇଥିଲେ, ବୟସ୍କ, ସମ୍ମାନର ପାତ୍ର, କିନ୍ତୁ ତାଙ୍କର ରାଜନୈତିକ ଖେଳ ବଡ଼ ବିଚିତ୍ର। ଏବେ ସିଏ ଚାଇନା ଯାଇଥିଲେ। ଚାଇନାରେ ଯାଇ କହିଛନ୍ତି ଯେ ଭାରତର ଯେଉଁ ସାତ ଭାଇଆ ସାତ ଭଉଣୀର ରାଜ୍ୟ ଯେଉଁ ରହିଛି, ଆସାମରୁ ଆରମ୍ଭ କରି ମଣିପୁର, ତ୍ରିପୁରା, ନାଗାଲାଣ୍ଡ, ଅରୁଣାଚଳ ପ୍ରଦେଶ, ଏଇସବୁ, ମେଘାଳୟ, ଏସବୁ ଯଦି ଚିକେନ୍ ନେକ୍ ପାଖରେ ଟିକେ ଚାପି ଦିଆଯିବ, ମାନେ ସିଲିଗୁଡ଼ି କରିଡରକୁ ଟିକେ ଦବେଇ ଦିଆଯିବ, ତାହେଲେ ସେମାନେ ଲ୍ୟାଣ୍ଡ ଲକ୍ କଣ୍ଟ୍ରି ହେଇଯିବେ। ସେମାନେ ସମୁଦ୍ରକୁ ଯିବାକୁ ହେଲେ ବାଂଲାଦେଶ ହିଁ ଏକମାତ୍ର ରାସ୍ତା। କିନ୍ତୁ ସେ ଭୁଲିଗଲେ ଯେ ବାଂଲାଦେଶର ସେପଟେ ବି ଆମେ ରହୁଛୁ ଏବଂ ଆମର ଭିତ୍ତିଭୂମି ବାଂଲାଦେଶ ଠାରୁ ନିଶ୍ଚିତ ଭାବରେ ଟିକେ ଉଚ୍ଚ କୋଟିରେ ଅଛି ଏବଂ ତାଙ୍କୁ ଟ୍ରାନ୍ସଶିପମେଣ୍ଟ ମାର୍ଗ ମଧ୍ୟ ଆମେ ଦେଇଛୁ। ସେ କଲିକତା ଆସି କଲିକତା ବନ୍ଦରରୁ ଅଷ୍ଟ୍ରେଲିଆ, ଭିଏତନାମ, ପୂର୍ବ ଦିଗକୁ ବାଣିଜ୍ୟ କରିବା ପାଇଁ ଆମେ ତାଙ୍କୁ ସୁବିଧା ଦେଇଛୁ। କଲିକତା ଆସି ସ୍ଥଳଭାଗରେ ବମ୍ବେ ପର୍ଯ୍ୟନ୍ତ ମାଲକୁ ବୋହି ନେଇ ସେଠୁ ଜାହାଜରେ ଲୋଡ଼ କରି UAE, America, Europe, Africa ଏସବୁ ଦେଶ ଯିବା ପାଇଁ ଆମେ ମଧ୍ୟ ସେଠି ତାଙ୍କ ପାଇଁ ବାଟ ଫିଟେଇ ଦେଇଛୁ। ଏବଂ ଏୟାର ଲିଫ୍ଟିଂର ବା ମାଲ ପଠାଇବା ପାଇଁ କଲିକତାରୁ ଦିଲ୍ଲୀ ନେଇ ଦିଲ୍ଲୀରୁ ତାଙ୍କ ମାଲ ଆମେ ପଠାଇ ଦେଉଛୁ ନଗଣ୍ୟ ଶୁଳ୍କ ଭାବରେ। କିନ୍ତୁ ତାହା ତାଙ୍କ ମନରେ ନଥିଲା ଏବଂ ସେ ଏଇ କିଛି ଦିନ ହେବ ଦୈନିକ କିଛି ଉପର ନିଚେ ଉପର ନିଚେ କାମ ହେଉଛି, ଯଦ୍ୱାରା କି ଭାରତ ଅତିଷ୍ଠ ହେଇଯାଇ ତାଙ୍କର ଏଇ ଯେଉଁ ଟ୍ରାନ୍ସଶିପମେଣ୍ଟ ୱେଟାକୁ ବନ୍ଦ କରିଛି। ବାଂଲାଦେଶ ଯାହା ନେପାଳକୁ ପଠାଏ ତାହା ଭାରତର ରାସ୍ତା ଦେଇଯାଏ, ଯାହା ଭୁଟାନକୁ ପଠାଏ ଭାରତର ରାସ୍ତା ଦେଇଯାଏ। ମିଆଁମାରକୁ ତାଙ୍କର ଯିବା ପାଇଁ ଅଲଗା ବାଟ ଅଛି, କିନ୍ତୁ ସେଟା ଅଶାନ୍ତ ରାସ୍ତା।
ତେଣୁକରି ସେ ଭାରତ ଭିତରେ ପ୍ରବେଶ କରି ମିଆଁମାରକୁ ବି ମାଲ ପଠାଏ। ଏସବୁ ସୁବିଧାକୁ ସେ ଦୂରକୁ ଦେଇ ଚୀନ ସହିତ ପ୍ରିୟପାତ୍ର ହେବାକୁ ଆରମ୍ଭ କରି ଆମକୁ ଲ୍ୟାଣ୍ଡଲକ୍ ହିସାବରେ ଆମ ସାତ ଭଉଣିଆ ରାଜ୍ୟକୁ ସେ କହିଛନ୍ତି। ତାର ପ୍ରତିବଦଳରେ ତାଙ୍କୁ ଏଇ ଗମନାଗମନର, ଭାରତ ଭିତରେ ଯେଉଁ ଗମନାଗମନର ଯେଉଁ ସୁବିଧା ତାଙ୍କୁ ଦିଆହେଇଥିଲା, ପରମିଟ୍, ତାହା ୱିଥଡ୍ର କରିଦିଆହେଇଛି। ଏବଂ ଏଠି ଆସୁଛି ଯେଉଁ ଚିକେନ୍ ନେକ୍ ବାବଦରେ କହୁଛନ୍ତି। ଚିକେନ୍ ନେକ୍ ଭୁଟାନ, ନେପାଳ ଏବଂ ଆମ ସାତ ଭଉଣିଆ ରାଜ୍ୟ ଏବଂ ଆମର ଏପଟେ ବିହାର ଆଉ ୱେଷ୍ଟବେଙ୍ଗଲ ପଟର ବା ପଶ୍ଚିମବଙ୍ଗ ପଟର ରାସ୍ତା। ସେଠି ଯେଉଁ ସିଲିଗୁଡ଼ି ଅଛି, ସେଇଟା ସିଲିଗୁଡ଼ି କରିଡ଼ର, ତାର ଓସାର ମାତ୍ର 22-23 କିଲୋମିଟର। ଯଦି ଆମେ ତା ତଳକୁ ଆଉ ଟିକେ ବାଂଲାଦେଶର ରାସ୍ତାରୁ ଖଣ୍ଡେ ନେଇଯିବା, ତାହେଲେ ଆମକୁ ପୁରା ସୁବିଧା ହେଇଯିବ। ସେ କଥା ମଧ୍ୟ ଭାବି ପାରିଲେନି, ଯେଉଁଟା ଭାରତ କରିବା ପାଇଁ ସକ୍ଷମ। ଏ ଯେଉଁ ସଂକୁଚିତ ଜମି, ଯେଉଁଥିରେ ଭାରତର ଉତ୍ତର ପୂର୍ବ ରାଜ୍ୟଗୁଡ଼ିକର ଆଖି ଝଲକାଏ, ବାଂଲାଦେଶ ଓ ଚୀନର କଣ୍ଠରୋଧ କରିବାକୁ ବାଧ୍ୟ କରାଏ, ଭାରତ ତାର ପୂର୍ବ ପଟେ ଏଇ ପ୍ରକାର ସମସ୍ୟାରେ ପଡ଼ୁ ବୋଲି ବାଂଲାଦେଶ ଚାହିଁବାରୁ ଏଇ ପ୍ରକାର ଅବସ୍ଥା ହେଇଛି। ବାଂଲାଦେଶର ଅର୍ଥନୈତିକ ସ୍ଥିତି ବହୁତ ଚାପରେ ଅଛି। ବେକାରୀ ବଢ଼ିଛି, ଦ୍ରବ୍ୟମୂଲ୍ୟ ବୃଦ୍ଧି ହୋଇଛି, ଆନ୍ତର୍ଜାତିକ ଋଣ ସହିତ ସେମାନେ ସଂଘର୍ଷ କରୁଛନ୍ତି। ଏହି ସମୟରେ ଶେଖ ହସିନାର ବିଦେଶ ନୀତି ମଧ୍ୟ ବଦଳି ଯାଇଛି। ସେ ଯେଉଁ ନୀତି ତିଆରି କରିଥିଲେ, ସେ ନୀତିର ପରିବର୍ତ୍ତନ ଘଟିଛି ଏବଂ ଭାରତରୁ ଯେଉଁ ଇଲେକ୍ଟ୍ରିକ୍ ନେଉଥିଲେ, ଇଏ ନେଉଥିଲେ, ସବୁ ବନ୍ଦ ହେଇଥିଲା। ପୁଣି କିଛି କିଛି ପଇସା ଦେଇ ସେମାନେ ଇଲେକ୍ଟ୍ରିକ୍ ନେବା ଆରମ୍ଭ କରିଥିଲେ। ମୋର ମତ ଅନୁସାରେ ବାଂଲାଦେଶ ଆଗକୁ ବଢ଼ିବାକୁ ଚାହୁଁଛି ଯଦି, ସିଏ ଭାରତର ସହିତ ରହିବାକୁ ପଡ଼ିବ, ବିଶ୍ୱାସଯୋଗ୍ୟ ସାଥୀ ହେବାକୁ ପଡ଼ିବ। ଦୁଇ ଦେଶ ମିଶି ଯଦି ବନ୍ଧୁତ୍ୱ, ବ୍ୟାପାର ଏବଂ ଯୁବଶକ୍ତି ଉପରେ ଧ୍ୟାନ ଦିଅନ୍ତି, ତେବେ ଏ ଅଞ୍ଚଳର ସ୍ଥିତି ନିଶ୍ଚିତ ଭାବରେ ଶକ୍ତିଶାଳୀ ହେବ। କିନ୍ତୁ ଗଣମାଧ୍ୟମରେ ଆସେ ଯେ ହିନ୍ଦୁଙ୍କୁ ସେଠି ଉତ୍ପୀଡ଼ନ କରାଯାଉଛି ଏବଂ ଚୀନର ସ୍ଥିତି, ମିଲିଟାରୀ ଅବସ୍ଥାନ, ରୋଡ଼ ଏବଂ ପୋର୍ଟ ତିଆରି, ଏସବୁ ମାଧ୍ୟମରେ ସାଇଲେଣ୍ଟଲି କାମ ଚାଲିଛି। ଭାରତ ଏଥିରେ ନିଶ୍ଚିତ ଏହାର ଉତ୍ତର ଦେବ ଏବଂ ଦେବା ମଧ୍ୟ ଦରକାର। ଡିପ୍ଲୋମାସି ନିଜ ଅଞ୍ଚଳ ମଧ୍ୟରେ ଗଢ଼ି ଅନ୍ୟର ଗଡ଼ ଗଢ଼ି ତୋଳିବା ପୂର୍ବରୁ ଧ୍ୱଂସ କରିଦେବା ଉଚିତ ନା? ଆପଣ କ'ଣ କହୁଛନ୍ତି? ଏ ଦୁଇ ଦେଶ ମଧ୍ୟରେ ଭବିଷ୍ୟତ ଆମ ହାତରେ ନୁହେଁ, କିନ୍ତୁ ଆମେ ବୁଝିପାରିବା କିଏ କେଉଁଠି ଖେଳ କରୁଛି। ଏବେ ସେ ଖେଳର ଦରକାର ହେଉଛି ସତର୍କ ଦୃଷ୍ଟି ଏବଂ ଭାରତୀୟମାନଙ୍କର ଏକ ଏକଜୁଟତା ଏବଂ ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚିବାର ଗୋଟାଏ ସୁଗମ ଉପାୟ। ଆପଣଙ୍କୁ ଲାଗିଲା କି ଏହା ଏକ ଗପ ଭିତରେ ରହିଛି, ଏ ଗଭୀର ସନ୍ଦେହ ରହିଛି ୟା ଭିତରେ? ତେବେ ଚ୍ୟାନେଲକୁ ସପୋର୍ଟ କରନ୍ତୁ, ଲାଇକ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ। କିନ୍ତୁ ଆପଣ ଜାଣିପାରୁଥିବେ ଯେ ଯେଉଁ ଚିକେନ୍ ନେକ୍ କଥା ମୁଁ କହୁଥିଲି, ଏହା ଉତ୍ତର ନେପାଳ, ଦକ୍ଷିଣରେ ବାଂଲାଦେଶ, ପଶ୍ଚିମରେ ପଶ୍ଚିମବଙ୍ଗ, ପୂର୍ବରେ ଆମ ଆସାମ, ମଣିପୁର, ମିଜୋରାମ, ନାଗାଲାଣ୍ଡ, ତ୍ରିପୁରା ଇତ୍ୟାଦି। ଚିକେନ୍ ନେକ୍ ସିଲିଗୁଡ଼ି କରିଡୋର ମଧ୍ୟ ଏହାକୁ କୁହାଯାଏ। ଏହା ମାତ୍ର 22 କିଲୋମିଟରରୁ 25 କିଲୋମିଟର ଓସାର। ଏହି ଅଞ୍ଚଳ ଭାରତର ମୁଖ୍ୟ ଅଂଶକୁ ଉତ୍ତର ପୂର୍ବ ରାଜ୍ୟ ସହିତ ସହଯୋଗ କରେ। ତେଣୁକରି ଏଠି ବାଇପାସ୍ କରି ନୂଆ ରାସ୍ତା ତିଆରି କରାଯାଇପାରେ। ବଙ୍ଗଳାଦେଶ ସହିତ ଅନୁବନ୍ଧ ସଜାଇ ତାଙ୍କ ମାଟି ଦ୍ୱାରା ଆମ ଆସାମ, ମେଘାଳୟ ପର୍ଯ୍ୟନ୍ତ ଟ୍ରାନଜିଟ୍ ରାସ୍ତା ମଧ୍ୟ ତିଆରି କରାଯାଇପାରେ। ରେଳ ରାସ୍ତାର ସଶକ୍ତିକରଣ ମଧ୍ୟ କରିଦିଆଯାଇପାରେ ଏବଂ ରଣନୀତିକ ମାନେ ଏଠାରେ ମୁଁ ସେଟାକୁ ଟିକେ ସ୍ୱଳ୍ପ କଦର୍ଯ୍ୟ କରୁନି, ମାନେ ମିଲିଟାରୀ ରିଇନଫୋର୍ସମେଣ୍ଟ, ଏଠାରେ ଏହା ଅତି ସକ୍ରିୟ ମିଲିଟାରୀ ବେସ୍ ଏବଂ ରାଡାର ସିଷ୍ଟମ ବଢ଼େଇ ଦେବା ଦରକାର ଏବଂ ଚୀନ ଦ୍ୱାରା ବା ଅନ୍ୟାନ୍ୟ ହସ୍ତକ୍ଷେପ ଯେଉଁମାନେ କରିବାକୁ ଚାହୁଁଛନ୍ତି, ତାକୁ ଆମେ ରୋକିଦେବା ଦରକାର। ଦୁଇ ଦେଶ ମିଶି ଏହି ଅଞ୍ଚଳର ଅର୍ଥନୈତିକ କ୍ଲଷ୍ଟର, ବନ୍ଦର ଓ ଲଜିଷ୍ଟିକ୍ ହବ୍ ତିଆରି କରି ମଧ୍ୟ ପାରିବେ। ଡିପ୍ଲୋମାସି ସହ ବ୍ୟାପାରର ମିଶ୍ରଣ। ଚୀନର ବିକଳ୍ପ ଭାବେ ବାଂଲାଦେଶକୁ ଭାରତ ନିଜ ପକ୍ଷରେ ରଖି ଦ୍ୱିତୀୟ ରାସ୍ତାର ମାନ୍ୟତା ଦେଇ ଚିକେନ୍ ନେକ୍ର ଉପରେ ନିର୍ଭରତା କମେଇ ଦିଆଯାଇପାରେ। ଆପଣ ଚାହିଁଲେ ଏହା କରିପାରିବେ। ଏହା ଭାରତର ରାଜନୀତି ସହିତ ସଂଶ୍ଳିଷ୍ଟ। ଏକ ରାସ୍ତା ଥିଲା, ସେ ରାସ୍ତା ବର୍ତ୍ତମାନ ସେ ଚାଇନାକୁ ଟିକେ ଭାରତ ବିରୁଦ୍ଧରେ ଉସ୍କେଇବା ଆରମ୍ଭ କରିଛନ୍ତି ଏବଂ ଚାଇନାକୁ କହୁଛନ୍ତି ସେ ଆସି ତାଙ୍କ ଦେଶରେ ବନ୍ଦର, ରାସ୍ତା ଏବଂ ବେସ୍ ବନଉ। ସେ ଯଦି ମିଲିଟାରୀ ବେସ୍ ବନେଇବା ପାଇଁ ବଙ୍ଗଳାଦେଶକୁ ଦେଇଦେବ, ତାହେଲେ ହୁଏତ ଭାରତ ଟିକେ ଟିକେ କ'ଣ, ବହୁତ ଅସୁବିଧାରେ ପଡ଼ିବ। ତେଣୁକରି ଏକୁ ପ୍ରତିହତ କରିବା ପାଇଁ ଆମ ଦେଶର ନେତୃବୃନ୍ଦ ସେଥିରେ ମୁଣ୍ଡ ପୁରେଇବା ଉଚିତ। କୁଳୀନ ତଥ୍ୟ ଆଧାରିତ ବାର୍ତ୍ତାଳାପ କରିବା ଉଚିତ। ଭାରତ କୌଣସି ଅଭିଯୋଗ କରିବା ପୂର୍ବରୁ ନିଜେ କାରଣକୁ ସଫା କରିଦେବା କଥା। ବଙ୍ଗଳାଦେଶ ସହ ଖୋଲାଖୋଲି ଆଲୋଚନା କରିବା କଥା। ବ୍ୟବସାୟର ଉଦ୍ଧାର ପଥ, ଯେଉଁ ଆର୍ଥିକ ମାନଚିତ୍ର ଭିନ୍ନ ହେଇଛି, ପୁଣି ସେଇଟାକୁ କେମିତି ସଠିକ୍ ଭାବରେ ଚଳାଇ ପାରିବେ, ତା ପାଇଁ ଆଲୋଚନା କରିବା କଥା। ଏଇ କିଛି ଦିନ ତଳେ ଆମର ପ୍ରିୟ ନେତା ମୋଦିଙ୍କ ସହିତ ତାଙ୍କର ଯିଏ କେୟାରଟେକର ପ୍ରଧାନମନ୍ତ୍ରୀ ବା ରାଷ୍ଟ୍ରପତି ଯିଏ ବି ହୁଅନ୍ତୁ, ସେ ଦେଖା କରିଥିଲେ। ତାଙ୍କୁ ମୋଦି କହିଛନ୍ତି ଯେ ଆପଣ ନିରପେକ୍ଷ ନିର୍ବାଚନ କରନ୍ତୁ, ତାପରେ ଆମେ ତାଙ୍କ ସହିତ ଆଲୋଚନା କରିବୁ। ଆପଣ ବନ୍ଧୁ ଆମର ହେଇପାରନ୍ତି, କିନ୍ତୁ ସେଥିପାଇଁ ଆପଣଙ୍କୁ ହୃଦୟଟା ଖୋଲିଦେବାକୁ ପଡ଼ିବ। ଏହାକୁ ସେ କିପରି ଭାବରେ ମହମ୍ମଦ ୟୁନୁସ୍ ଗ୍ରହଣ କରିଛନ୍ତି, ଆମେ ଜାଣିନେ। ତେଣୁକରି ବଙ୍ଗଳାଦେଶର ପଥ ଆମେ ଯେଉଁ ବନ୍ଦ କରିଦେଇଛେ, ତାଙ୍କର ସ୍ୱପ୍ନକୁ ଧୂଳିସାତ କରିନେ, କିନ୍ତୁ ଖର୍ଚ୍ଚ ବଢ଼ିଯିବ। ସେ ପୁଣି ବାଂଲାଦେଶରୁ ଛୋଟ ଜାହାଜରେ ଲୋଡ଼ କରି ଧୀରେ ଆସି ଶ୍ରୀଲଙ୍କା ବା ଆମର କନ୍ୟାକୁମାରୀ ସେପଟେ ଦେଇ ପୁଣି ଆସି ଉପରକୁ ଉଠି ଇଆଡ଼କୁ ଯିବେ। ଖର୍ଚ୍ଚ ତାଙ୍କର ବହୁତ ବଢ଼ିଯିବ। ତେଣୁକରି ଟ୍ରାନ୍ସଶିପମେଣ୍ଟ ବାଂଲାଦେଶର ପ୍ରଥମେ ଭାରତର ବନ୍ଦର ଯେପରି କୋଲକାତା ଏବଂ ହଳଦିଆ ଭିତରେ ପହଞ୍ଚିଯାଏ, ସେଠାରୁ ପୁଣି ବିଭିନ୍ନ ଅନ୍ତର୍ଜାତୀୟ ଦେଶମାନଙ୍କୁ ରପ୍ତାନି କରିଦିଆଯାଏ। ଏହି ବ୍ୟବସ୍ଥା ଦ୍ୱାରା ବାଂଲାଦେଶ ଆର୍ଥିକ ରୂପରେ ବହୁତ ଲାଭ ପାଉଥିଲା, ସମୟ ଏବଂ ଖର୍ଚ୍ଚ ମଧ୍ୟ କମିଯାଉଥିଲା। କିନ୍ତୁ ଏବେ ଏଇ ଟ୍ରାନ୍ସଶିପମେଣ୍ଟ ପଥ ବନ୍ଦ କରିଦିଆଯାଇଛି। ଭିତରେ ରହିଛି ରାଜନୈତିକ ଅସନ୍ତୋଷ। ଏକ ପକ୍ଷରୁ ଅନୁମତି ମିଳୁନାହିଁ, ଅନ୍ୟ ପକ୍ଷରୁ ଅଧିକ ସର୍ତ୍ତ ଆସୁଛି। ଏହି ସମସ୍ତ ମଧ୍ୟରେ ପେଶି ହୋଇଯାଇଛନ୍ତି ବ୍ୟବସାୟୀ ଏବଂ ରପ୍ତାନିକାରୀ ବା ନିର୍ୟାତକ। ଏହାର କ'ଣ ହେଇପାରେ? ଏହା ବାଂଲାଦେଶର ଉତ୍ପାଦନ କ୍ଷେତ୍ରରେ ଅସୁବିଧା କରିବ। ବାଂଲାଦେଶ ଗାର୍ମେଣ୍ଟ ଏବଂ ମାଛ ଶିଳ୍ପ ସହିତ ବହୁ ଇଣ୍ଡଷ୍ଟ୍ରି ଏଥିରେ ଜଡ଼ିତ। ସେମାନେ ବାହାରକୁ ମାଲ ପଠାଇବା ବହୁତ ଲସ୍ ହେବ ଏବଂ ତାଙ୍କର ଯେଉଁ କଳକାରଖାନା ବନ୍ଦ ହେଇଯିବ। ଯଦି ପ୍ରକୃତ ଭାବରେ ମାଲ ବାହାରକୁ ଯାଇ ନପାରୁଛି, ସେ କଳକାରଖାନା ମାନେ କାହିଁକି ଉତ୍ପାଦନ କରିବେ? ସେଠି ସେଟା ବନ୍ଦ ହେଇଯିବ ଏବଂ ଏହା ଏକ ସାମାଜିକ ସଙ୍କଟ ସୃଷ୍ଟି କରିବ। ଏବଂ ଭାରତ ବାଂଲାଦେଶ ମଧ୍ୟରେ ଯେଉଁ ସମ୍ପର୍କ ଏତେ ସହଯୋଗ ଭାବରେ ଥିଲା, ତାହା ବର୍ତ୍ତମାନ ପୁଣି ଭାଙ୍ଗି ଚୁରମାର ହେଇଯିବ। ଯଦି ଏହି ପଥ ବନ୍ଦ ରହିଯାଏ, ଭବିଷ୍ୟତ ବାଂଲାଦେଶ ଚୀନ ଦିଗକୁ ଯଦି ଢଳିଯିବ, ସେଠାରେ ଚୀନ ଆପଣଙ୍କୁ ବନ୍ଦର ରାସ୍ତା ବନେଇବା ପାଇଁ ସେ ତାର ବାଟ କରିବ, ତେବେ ସେଠାରେ ଚୀନର ଆଧିପତ୍ୟ ବଢ଼ିଯିବ ଏବଂ ଭାରତ ଏଇଠି କିଛି ଟିକେ ଲସ୍ ବି କରିପାରେ। ଯଦି ବାଂଲାଦେଶର ବିଶ୍ୱାସ ହାରିଗଲା, ତେବେ ଭାରତ ଏକ ବଢ଼ିଆ ପଡ଼ୋଶୀ ଏବଂ ଆର୍ଥିକ ମିତ୍ରକୁ ମଧ୍ୟ ହରାଇବ। ତେଣୁକରି ଉଭୟ ଦେଶ ମଧ୍ୟରେ ଖୋଲା ଆଲୋଚନା ହେବା ଉଚିତ। ରାଜନୈତିକ ମନ୍ତ୍ରିମଣ୍ଡଳ ଓ ଚାମ୍ବର ଅଫ୍ କମର୍ସ ମିଳିମିଶି ବ୍ୟବସାୟ ଓ ଜନସାଧାରଣଙ୍କ ପାଇଁ ନିଷ୍ପତ୍ତି ନେବା ଉଚିତ। ସମ୍ମାନ ଓ ବିଶ୍ୱାସ ରଖି ସମାଧାନ କରିବା ଉଚିତ। ଭାରତ ପକ୍ଷରୁ ଏକ ବଡ଼ ଦୃଷ୍ଟିରେ ବାଂଲାଦେଶକୁ ଦେଖିବା ଦରକାର। ବନ୍ଦ ନୁହେଁ, ଏହା ବନ୍ଧୁତ୍ୱ ହେଲେ ଭଲ। ଏକ ନୂଆ ଟ୍ରାନ୍ସଶିପମେଣ୍ଟ ଚୁକ୍ତି ତିଆରି କରାଯାଉ। ସେମାନେ ଯଦି ଆମକୁ ଏଇଟା ବ୍ୟବହାର କରିବାକୁ ଆମେ ତାଙ୍କୁ ରାସ୍ତା ବନ୍ଦର ଦେଉଛେ, ତାହେଲେ ଆମେ ଚିକେନ୍ ନେକ୍ ତଳକୁ 50 କିଲୋମିଟର ପର୍ଯ୍ୟନ୍ତ ଭିତରେ ଆମକୁ ପୂର୍ଣ୍ଣ ମାତ୍ରାରେ ଆମ ରାସ୍ତାଘାଟ, ଗାଡ଼ି ମଟର ଏସବୁ ବନେଇବାର ବ୍ୟବସ୍ଥା କରିଦିଆଯାଉ ବା ସେ ଆମକୁ ସେ ଖଣ୍ଡକ ଆମକୁ ଛାଡ଼ି ଦିଅନ୍ତୁ। ଏମିତି କୌଣସି ଗୋଟେ ନୂଆ ଚୁକ୍ତି ତାଙ୍କ ସହିତ ହେଇଯିବା କଥା। ଭାଇମାନେ, ଏହା କେବଳ ଏକ ବ୍ୟବସାୟିକ ନୁହେଁ, ଏହି କଥା ହେଉଛି ଏକ ଦେଶ ଶ୍ୱାସ, ଆଶା, ବିଶ୍ୱାସ। ଏହାର ଯଦି ଆମେ ସମୟରେ ଅନୁଭବ ନ କରିବା, ତେବେ ଗୋଟିଏ ଦେଶ ଆଉ ଗୋଟେ ଦେଶ ୟା ଭିତରେ ଅବିଶ୍ୱାସ ବଢ଼ିଯିବ। ତେଣୁକରି ମନର ଦୁଆର ଫିଟେଇ ଦିଅନ୍ତୁ ଏବଂ ଖୋଲନ୍ତୁ ପଥ। ଖୋଲିପାରିବ ହୃଦୟ, ତାହେଲେ ଗଢ଼ିପାରିବା ଆମେ ଏକ ନୂତନ ଭବିଷ୍ୟତ। ଆଉ ଦରକାର ହେଲେ ଆମେ ସେଠି କିଛି ଛାଡ଼ିପାରିବା ଏବଂ କିଛି ଆଦାୟ ବି କରିପାରିବା। ଏହା ଆମର ପୂଜ୍ୟ ରଣନୀତିକାରମାନେ ବା କୂଟନୀତିଜ୍ଞମାନେ ସେମାନେ ସେ ଦେହରେ ଲାଗିପାରିବେ ଏବଂ ଯେତେବେଳେ ଚାହିଁବେ ଏହିପରି ଗଳ୍ପ ଏବଂ ମାନଚିତ୍ରର ବ୍ୟାଖ୍ୟା, ଐତିହାସିକ ଘଟଣା କିମ୍ବା ଆନ୍ତର୍ଜାତିକ ରାଜନୀତି ଉପରେ କହିବା ପାଇଁ ମୁଁ ପ୍ରସ୍ତୁତ ଅଛି। ରମୁ ସ୍ପିକ୍ସ ପାଇଁ ଆଗାମୀ ପାଇଁ ଟପିକ୍ ଦିଅନ୍ତୁ, ମୁଁ ତୁରନ୍ତ ପ୍ରସ୍ତୁତ କରିଦେବି। ଆସନ୍ତୁ, ଏଭଳି ଅଦ୍ଭୁତ କଥା, ବାଂଲାଦେଶ ପରି ଗୋଟେ ଛୋଟିଆ ଜିନିଷ ଭାରତକୁ ଥରେଇ ଦେଉଛି ଏବଂ ଆମେ ଇଏ କରୁଛେ, ଏଥିରେ ଆମର ବଡ଼ ଭାଇ ପଣିଆ ଦେଖେଇ ଆମେ ତାକୁ ସ୍ନେହ ସହାନୁଭୂତି କରିବା ଉଚିତ। କିନ୍ତୁ ସେ ମଧ୍ୟ ବୁଝିବା ଉଚିତ ଯେ ସାପ ନାଙ୍ଗୁଡ଼ରେ ହାତ ମାରିଲେ ଚୋଟ ନିଶ୍ଚୟ ବାଜିବ। ତେଣୁକରି ତାଙ୍କର ବୋଧେ ମତିଭ୍ରମ ହେଇଛି ଏବଂ ତାଙ୍କ ରାଜନୈତିକ ଖେଳା ଶକ୍ତି ସେତେ ଦୂରଦୃଷ୍ଟି ସମ୍ପନ୍ନ ନୁହେଁ, ଯଦ୍ୱାରା କି ସେ ଭାରତ ସହିତ ଏ ପ୍ରକାର ଖରାପ ରାଜନୀତି ବା ଆନ୍ତର୍ଜାତିକ ମାନଚିତ୍ରରେ ତାଙ୍କ ନିଜକୁ ବଢ଼େଇବା ପାଇଁ ଭାରତ ଏବଂ ଭାରତ ମାଟିକି ଅପମାନିତ କରିବାର ଯେଉଁ ଚେଷ୍ଟା କରିଛନ୍ତି, ସେଥିରୁ ସେ ନିବୃତ୍ତ ରହିବା ଉଚିତ। ନଚେତ୍ ଏହାର ପରିଣାମ ତାଙ୍କୁ ଭୋଗ କରିବାକୁ ପଡ଼ିବ। ଜୟ ହିନ୍ଦ, ନମସ୍କାର। ରମୁ ସ୍ପିକ୍ସ।